ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଗହମ ଆସିଛି, ସରକାରୀ ସ୍ତରରେ କାମ ସରିନଥିବାରୁ 2 ମାସ ହେବ ବିଳମ୍ବ। କେଉଁ ଜିଲ୍ଲାରୁ ରହିବେ କେତେ ହିତାଧିକାରୀ, ମଗାଯାଇଛି ଜିଲ୍ଲାପାଳଙ୍କୁ ତଥ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଇଡିକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦିତ ସିଂ। ଭୁବନେଶ୍ୱର ଇଡିକୋ ଅଫିସରେ ଚାଲିଥିଲା ଜେରା। କାଲି ଚଢ଼ାଉ ବେଳେ ମିଳିଥିଲା ବିପୁଳ ପରିମାଣର ସମ୍ପତ୍ତି। ସଲମାନ ପରେ ଶାହରୁଖ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ। ରାୟପୁରରୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ମୁମ୍ବାଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ମାମଲା ରୁଜୁ। ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ମାଣ୍ଡିପକା ଗ୍ରାମରେ ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଥିଲା ରିପୋର୍ଟ। ଖାଦ୍ୟ ବିଷାକ୍ତରୁ ମୃତ୍ୟୁ। ଖାଦ୍ୟ ବିଷାକ୍ତ ହୋଇଥିଲା ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଖାଦ୍ୟରେ ହାଇଡ୍ରୋଜେନ ସଲଫାଇଡ୍ ପରୀକ୍ଷା ପଜିଟିଭ ଥିବା ରିପୋର୍ଟରେ ରହିଛି ଉଲ୍ଲେଖ। ଲୋକଙ୍କ ଦୁଆରେ ପହଞ୍ଚିବ ନ୍ୟାୟ। ପ୍ରତି ବ୍ଲକରେ ଆରମ୍ଭ ହେବ ନ୍ୟାୟାଳୟ। ଆଇନ ବିଭାଗ ପକ୍ଷରୁ ଆୟୋଜିତ ଭାରତୀୟ ନ୍ୟାୟ ସଂହିତା ଜାଗୃତି କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।